ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ଚଳଚଞ୍ଚଳ ଶ୍ରୀନଅର ସମ୍ମୁଖ ରଥଖଳା। ୩ ରଥର ତୁମ୍ବ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି ରଥ ନିର୍ମାଣକାରୀ। ରଥ ନିର୍ମାଣ କାର୍ଯ୍ୟର ପଞ୍ଚମ ଦିନରେ ସମସ୍ତ ତୁମ୍ବ ଗଡ଼ କରି କରତି ସେବାୟତମାନେ ବିଶ୍ୱକର୍ମାଙ୍କୁ ଦେଇଛନ୍ତି। ସେହିପରି ୩ ରଥର ମୁଖ୍ୟ ବିଶ୍ୱକର୍ମାମାନେ ଆଜି ସୂତାବାଡ଼ିଆ ଅନୁକୂଳ କରିଛନ୍ତି। ଆସନ୍ତାକାଲି ବିନ୍ଧ ଅନୁକୂଳ କରିବେ ବିଶ୍ୱକର୍ମା ମହାରଣା। କରତି ସେବକମାନେ ୩ ରଥ ପାଇଁ ଆବଶ୍ୟକ ମୋଟ 42ଟି ତୁମ୍ବ ଗଡ଼ କାଟି ବିଶ୍ୱକର୍ମା ମହାରଣାଙ୍କୁ ଯୋଗାଇଛନ୍ତି। ବିଶ୍ୱକର୍ମାମାନେ ପ୍ରାୟ 30ରୁ ଅଧିକ ତୁମ୍ବର ଗୋଲେଇ କାର୍ଯ୍ୟ ସମ୍ପନ୍ନ କରିଛନ୍ତି। ନନ୍ଦିଘୋଷ ଓ ତାଳଧ୍ୱଜ ରଥର 10ଟି ଲେଖାଏଁ ଓ ଦର୍ପଦଳନ ରଥର 8ଟି ତୁମ୍ବର ଗୋଲେଇ କାର୍ଯ୍ୟ ଶେଷ ହୋଇଥିବା କହିଛନ୍ତି ବିଶ୍ୱକର୍ମା ଏବଂ ଭୋଇ ସର୍ଦ୍ଦାର।
କାର୍ଯ୍ୟ ତ ଚାଲିଛି, କାର୍ଯ୍ୟର ସ୍ତର ଯେଉଁ ଅନୁସାରେ ଗତି କରୁଛି, ଯାହା ପଛକୁ ଯେଉଁ କାମ ପାଖେଇ ଆସିଲା ସେ କାମ ଆମେ କରିଥାଉ। ଆଉ 7 ଦିନ ହେଲେ ମଧ୍ୟ ଆମେ ଆଉ ଆଜି ଆଉ ବ୍ରେକ୍ କଲୁନି ସୂତା ବାଡ଼ିଆ କାମଟାକୁ, କାହିଁକିନା ସୂତା ବାଡ଼ିଆ କାମଟା କରିଦେଲେ ତାପରେ କରତି ସେବକଙ୍କର କାମ ବାହାରି ପଡ଼ିବ। ସେ ଆମକୁ କାଟିକିରି ଦେଲେ ସାଙ୍ଗେ ସାଙ୍ଗେ ଆମେ ବିନ୍ଧ ତା ଦେହରେ କରିବୁ। ପର୍ଯ୍ୟାୟକ୍ରମେ ଆମର ତ ଲୋକ ଆସୁଛନ୍ତି ରଥକୁ ନା, ସୂତା ବାଡ଼ି ସାରିଲା ପରେ ତାପରେ ଠିକ୍ ଦୁଇପଟ ଠେକ କଟାଯିବ, ଯେଉଁପଟ ମୁଣ୍ଡ ଗୁଡ଼ାକ କଟାଯିବ, ତାପରେ ଫାଇନାଲ୍ କଟାଟା କରତି କରିବେ। କଲା ପରେ କାଲି ଯଦି ହେବ ବିନ୍ଧ ଅନୁକୂଳ ହେଲେ ବିନ୍ଧରେ ପ୍ରାୟ ଲୋକ ବିନ୍ଧରେ ସବୁ ବସିବେ। ତେଣୁ ବିନ୍ଧ ଅନୁକୂଳରେ ମୁଖ୍ୟମାନେ ଆଗ ଅନୁକୂଳ କଲା ପରେ ପ୍ରତ୍ୟେକ କାରିଗର ବିନ୍ଧରେ ବସିଲେ, ଆଉ ତାର ଅନୁକୂଳ ନାହିଁ। ଯେତେବେଳେ ନୃସିଂହ ଚତୁର୍ଦ୍ଦଶୀ ଆସିବ, ସିଏ ପୁଣି ଗୁଜ କାଠର ଅନୁକୂଳ ଅଛି। ଆମେ ଅନୁକୂଳ କରି କାଠ କାଟିଲା ପରେ ହାଣିଲା ପରେ ଚୌପଟ କରିକି ସ୍କୋୟାର ସାଇଜ୍ ଆମର ମାପ ଅନୁସାରେ ତାପରେ ଉପକରମାନେ ତାକୁ ଅନୁକୂଳ କରି କାମ ଆରମ୍ଭ କରିବେ।
ମହାପ୍ରଭୁଙ୍କର ସେବାରେ ଲାଗିଲେ ଆଉ କିଛି ମାନେ ଦୁଃଖ ସୁଖ କିଛି ଜଣାପଡ଼େନି। ମହାପ୍ରଭୁଙ୍କ ସେବା ମହାପ୍ରଭୁ ହିଁ ସେ ସବୁ ଆପଣେଇ ନେଉଛନ୍ତି, ଖାଲି ଆମେ ନିମିତ୍ତ ହିଁ ମାତ୍ର ସେବା। ଆମେ ବର୍ତ୍ତମାନ 11 10ଟା ସରିବ ହେଇନି, 10ଟା ସରିବ।
ଆସନ୍ତା ଶ୍ରୀକ୍ଷେତ୍ର ଭଉଁରୀରେ 6ଟି ଚକ ସହିତ 3ଟି ଅଖ ଡେରାଯିବ। ଏଥିପାଇଁ ବିଶ୍ୱକର୍ମାମାନେ ଚକ ନିର୍ମାଣ ପାଇଁ ସମସ୍ତ ପ୍ରକ୍ରିୟା ଜାରି ରଖିଛନ୍ତି। ସକାଳ 8ଟାରୁ ରଥ ନିର୍ମାଣକାରୀ ସେବକମାନେ ରଥଖଳାରେ ପହଞ୍ଚି ରଥ ନିର୍ମାଣ କାର୍ଯ୍ୟ କରୁଛନ୍ତି। 60ରୁ ଅଧିକ ନିର୍ମାଣକାରୀ ଯୋଗ ଦେଇଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତଙ୍କ ପାଇଁ ଖାଦ୍ୟ ପାନୀୟ ଜଳ ବ୍ୟବସ୍ଥା କରାଯାଇଛି। ରଥଖଳାରେ ପର୍ଯ୍ୟାୟକ୍ରମେ ରଥକାଠ ପହଞ୍ଚୁଥିବା ବେଳେ ଠିକ୍ ସମୟରେ କିଭଳି ସମସ୍ତ କାର୍ଯ୍ୟ ଶେଷ ହେବ ସେ ନେଇ ତତ୍ପର ଅଛନ୍ତି ବିଶ୍ୱକର୍ମା। ଏପଟେ ଦୋଳବେଦୀର ଅସ୍ଥାୟୀ କମାରଶାଳରେ କମାର ସେବକମାନେ କଣ୍ଟା ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି। କମାର ସେବକମାନେ ୩ ରଥର 42ଟି ଚକ ପାଇଁ ଅରକଣ୍ଟା ପ୍ରସ୍ତୁତ କରୁଛନ୍ତି।
ଆମର 42 ତୁମ୍ବ ସମ୍ପୂର୍ଣ୍ଣ ହୋଇସାରିଛି, ଯେଉଁଟାକି ମହାରାଣା ସେବକମାନଙ୍କୁ ଆମେ ଯୋଗେଇ ସାରିଛୁ। ଆଉ ଅଳ୍ପ କିଛି ବୋଳା ଚାଲିଛି, ବର୍ତ୍ତମାନ ସମ୍ପୂର୍ଣ୍ଣ ହେଇଯିବ। 42 ଯାକି ତୁମ୍ଭ ବୋଳା ହେଇସାରିବା ପରେ ସମ୍ପୂର୍ଣ୍ଣ ହେଇଯିବ। ଆ ପରେ ଯେଉଁଟାକି ସୂତା ବାଡ଼ିଆ କାର୍ଯ୍ୟ ମହାରାଣା ସେବକମାନଙ୍କୁ ଆମେ ଯୋଗେଇ ସାରିଲୁଣୁ ତୁମ୍ଭ, ସେମାନେ ବର୍ତ୍ତମାନ ଏବେ ସୂତା ବାଡ଼ିଆ କାର୍ଯ୍ୟ ବର୍ତ୍ତମାନ ଚାଲିଛି ଏବଂ ସୂତା ବାଡ଼ିଆ ସରିସାରିବା ପରେ ଆମର ବିନ୍ଧ ଅନୁକୂଳ ରହିଥାଏ ମହାରାଣା ସେବକମାନଙ୍କର। ପୁଣି ବିନ୍ଧ ଅନୁକୂଳ ପାଇଁକା ପୁଣି ତୁମ୍ଭ ନେଇକି ଯଥାସ୍ଥାନରେ ମହଜୁଦ କରିବୁ, ସେମାନେ ତାଙ୍କର ଅନୁକୂଳ କରି ବିନ୍ଧ ଅନୁକୂଳ କାର୍ଯ୍ୟ କରିବେ।
ସୂତା ବାଡ଼ିଆ ଅନୁକୂଳ ପରେ ଆମର ଘେର ଚିହ୍ନଟ ବାହାରେ। ଆଉ ଆଜିର ଆମ ପାଇଁ କର୍ତ୍ତୀମାନଙ୍କ ପାଇଁ କାର୍ଯ୍ୟ ପୁଣି ସେଇ 3 ବାଡ଼ର 2ଟି ଲେଖାଏଁ ଆଜି 6ଟା ତୁମ୍ଭ ଘେର ଅନୁକୂଳ ବା ଘେର କାଟିଲେ ପୁଣି ତା ଦେହରେ ଯାଇକି ବିନ୍ଧ କଟା ହେବ, ବିନ୍ଧ ମରା ହେବ। ତେଣୁକରି ବର୍ତ୍ତମାନ ସୂତା ମରା ଚାଲିଛି। ଆଉ ଆମର ବର୍ତ୍ତମାନ ପୁଣି ମୁଣ୍ଡ ଉପରେ କାମ ଯେ 6ଟା କେମିତି କେମିତି ହେଇକି କଷ୍ଟ କରିକିରି ଦୁଇ ଦୁଇଟି ବାଡ଼ ଚକ 6ଟି ଚକ ଆମେ ତୁମ୍ଭ କାଟିକିରି ଦବୁ ଆଜ୍ଞା।
ରଥ ନିର୍ମାଣ କାମକୁ ସମସ୍ତ ନିର୍ମାଣକାରୀମାନେ ଆଗେଇ ନେଉଥିବା ବେଳେ ଦୋଳବେଦୀ କମାରଶାଳରେ ଓଝା ସେବକମାନେ ଆବଶ୍ୟକ ସମସ୍ତ କଣ୍ଟା ନିର୍ମାଣ କରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।